ରାମଲଲାଙ୍କ ଦର୍ଶନ ପାଇଁ ଓଡ଼ିଶାରୁ ଅଟୋ ଚଲେଇ ଅଯୋଧ୍ୟା ଯାଇଛନ୍ତି ମହିଳା। ତିନିଟି ରାଜ୍ୟ ଅତିକ୍ରମ କରି ଅଯୋଧ୍ୟା ପହଞ୍ଚିଛନ୍ତି କେନ୍ଦୁଝର ସଦର ବ୍ଲକ ହାଣ୍ଡିଭଙ୍ଗା ଗାଁର ସନ୍ତୋଷୀ ଦେଓ। ପ୍ରଥମ ବିବାହ ଓ ପ୍ରତାରଣା ପରେ ଶିଶୁକନ୍ୟାଙ୍କୁ ନେଇ ତାଙ୍କର ପରିବାର 4 ବର୍ଷ ହେଲା ଭୁବନେଶ୍ୱରରେ ରହି ଅଟୋ ଚଳାଇ ପରିବାର ଚଳାଉଛନ୍ତି। ଅଯୋଧ୍ୟାରେ ରାମଲଲାଙ୍କ ଦର୍ଶନ ପାଇଁ ସେ ଓଡ଼ିଶାରୁ ଅଟୋ ଚଲାଇ ଅଯୋଧ୍ୟାରେ ପହଞ୍ଚିଛନ୍ତି। 4 ଦିନ ଧରି ଅଟୋ ଚଲାଇ ଆସିଥିବା ବେଳେ ରାତିରେ ବିଭିନ୍ନ ମଠ ମନ୍ଦିରରେ ଆଶ୍ରୟ ନେଇଥିଲେ ଏବଂ ସକାଳୁ ପୁଣି ବାହାରି ପଡ଼ୁଥିଲେ। ଅଯୋଧ୍ୟା ରାମ ମନ୍ଦିରରେ ରାମଲଲାଙ୍କ ଦର୍ଶନ ପରେ ଏବେ ସେ ପୁଣି ଓଡ଼ିଶା ଫେରି ଆସିବେ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନିଜେ ସନ୍ତୋଷୀ ଦେଓ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। କେତେ ଦିନ ଲାଗିଲା ଅଯୋଧ୍ୟାରେ ପହଞ୍ଚିବା ପାଇଁ ଓଡ଼ିଶାରୁ?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନମସ୍କାର ସମସ୍ତଙ୍କୁ ମୋର। ମୁଁ ଦୀର୍ଘତ 6 ଦିନରେ ଆସି ଅଯୋଧ୍ୟାରେ ପହଞ୍ଚିଛି। ରାତି ରାତି ଘଣ୍ଟା ଖରାପ, ତଥାପି ମୁଁ ଆସି ପହଞ୍ଚି ପାରିଛି ଶ୍ରୀରାମଙ୍କର ଭରସାରେ। ଯାହା ହଉ, ପ୍ରଭୁଙ୍କର ଦର୍ଶନ କରିଲି ଏବଂ ମୁଁ ଆସନ୍ତା କାଲି ସକାଳୁ ବାହାରିବି ପୁଣି ମୋ ନିଜ କର୍ମ ଜନ୍ମସ୍ଥାନ ମାଟି।
ତ ଜଣେ ମହିଳା ଭାବରେ ଆପଣ ରାଜଧାନୀରେ ଅଟୋ ଚଳାଉଥିଲେ ପରିବାର ପ୍ରତିପୋଷଣ ପାଇଁ, କିନ୍ତୁ ଏତେ ଦୀର୍ଘ ପଥ ଅତିକ୍ରମ କରିବା କ୍ଳାନ୍ତ ହୋଇଯାଇନାହାନ୍ତି? ଡର ଲାଗିନି? ରାତିରେ କେମିତି ବିତୁଥିଲା? ଏକୁଟିଆ ମହିଳା କେମିତି ଅଟୋ ଚଲାଇ ଏତେ ବାଟ ଗଲେ?
ଦେଖନ୍ତୁ ଆଜ୍ଞା, ପୁରୁଷ ବାଧ୍ୟତା ଭିତରେ ଗୋଟିଏ ନାରୀ ଯଦି ଅଟୋ ଚଲାଉଛି, ବହୁତ କଥା ଶୁଣିବାକୁ ପଡିବ। ତା ମାନେ ନୁହଁ ଏଇ ସମାଜ ଖରାପ, ସମସ୍ତେ ଖରାପ ନୁହଁ। ମୋ ପାଇଁ ମୁଁ କହିବି ସମସ୍ତେ ଭଗବାନ ଭଳି। ଯେହେତୁ ମୋ ସାଥିରେ ରାମ ସ୍ୱୟଂ ଥାଆନ୍ତି, ତ ମୁଁ ନିଶ୍ଚିନ୍ତ ଦୀର୍ଘ ତ ଏତେ ରାସ୍ତା କ୍ରସ୍ କରିକିରି ଆସିଛି, ବହୁତ ଭଲରେ ଆସି ପହଞ୍ଚି ପାରିଛି ଏବଂ ଶ୍ରୀରାମଙ୍କର ଦର୍ଶନ ମଧ୍ୟ ବହୁତ ଖୁସିରେ ମୁଁ କରିପାରିଛି। ଆଉ ଆଜି ହିଁ ମୁଁ ଦର୍ଶନ କରିଛି, ଗତକାଲି ବି ଦର୍ଶନ କରିଥିଲି। ତାପରେ ଏବେ ବର୍ତ୍ତମାନ ମୁଁ ଓଡ଼ିଶା ଗସ୍ତରେ।
ଯେତେବେଳେ ଏତେ ବାଟ ଅତିକ୍ରମ କରି ଯାଇଛନ୍ତି, କ୍ଳାନ୍ତ ହୋଇଯାଇଥିବେ, ହାଲିଆ ହୋଇଯାଇଥିବେ, ଥକି ପଡ଼ିଥିବେ, କିନ୍ତୁ ପ୍ରଭୁ ରାମଙ୍କୁ ଦେଖିଲା ପରେ, ରାମଲଲାଙ୍କୁ ଦେଖିଲା ପରେ ସବୁ ଥକାପଣ ଦୂର ହେଇଗଲା କି? ମନ ପ୍ରଫୁଲ୍ଲିତ ହେଇଗଲା କି?
ମୋର ଯୋଉ କ୍ଳାନ୍ତ, ମୋର ଯୋଉ ପରିଶ୍ରମ ରାମଙ୍କ ଆଗରେ କିଛି ବି ନୁହଁ। ପ୍ରଭୁଙ୍କର ଦର୍ଶନ କରିଲି ଯେହେତୁ ମୋର ସବୁ କିଛି ସେଇଠି ମୁଁ ଭୁଲି ଯାଇଛି। ମତେ କଷ୍ଟ କଣ ମୁଁ ଲାଗିନି।
ଆପଣ ଏକାକୀ ରହୁଛନ୍ତି ଛୋଟ ଝିଅଟି ସହିତ, ଆର୍ଥିକ ଅବସ୍ଥା ମଧ୍ୟ ଏତେ ଭଲ ନଥିବ ଆପଣଙ୍କର, ତ ଏତେ ଟଙ୍କାର ଡିଜେଲ ପକେଇ ଅଟୋରେ କେତେ ଖର୍ଚ୍ଚ ବାର୍ଚ୍ଚ କରିବା ପାଇଁ ପଡ଼ିଲା ଆପଣଙ୍କୁ ଅଯୋଧ୍ୟାରେ ପହଞ୍ଚିବା ପାଇଁ ଅଟୋ ଚଲେଇ?
ମୁଁ ତ 4000 ଟଙ୍କା ଲାଗିଲା ଡିଜେଲ, ଭୁବନେଶ୍ୱରରୁ ଯେହେତୁ ଆସିଲି। ଆଉ ରାସ୍ତାରେ ମୁଁ ଝଣ୍ଡା ବାନ୍ଧି ନଥିଲି, ଯେହେତୁ ତିନିଟା ଷ୍ଟେଟ କ୍ରସ୍ କରିକି ଆସିଲି। ତ ଗୋଟେ ରାସ୍ତାରେ ମତେ ଧରିଲେ ଆରଟିଓ, ଯେହେତୁ ୟେଲୋ କଲର ବ୍ଲାକ୍ କଲର ନମ୍ବର ଲେଖା ହେଇଛି। ତ କହିଲେ ଏଇଠୁ ମୁଁ ଅଯୋଧ୍ୟାକୁ ଯିବାକୁ ଦେବିନି। ତାପରେ ମୁଁ କହିଲି ଯଦି ପ୍ରଭୁ ରାମ ଆଣିଛନ୍ତି ଏତେ ରାସ୍ତା, ତ ଆଉ ଅଳ୍ପ ବାଟ କାହିଁକି ଆଉ ଯିବାକୁ ଦେବେନି? ତ ମୁଁ ଏଥିରେ ଫାଇନ ଦେଇପାରିବିନି କି ଟଙ୍କାଟେ ମୋ ପାଖରେ ପଇସା ନାହିଁ। ଉଲ୍ଟି ମୁଁ ସେମାନଙ୍କ ଠାରୁ ଉଲ୍ଟି ମାଗିଲି। बोले आप चाहिए तो भीख दे दीजिएगा, हम गाड़ी में रास्ता में तेल डालेंगे। इसी तरह बोल के हम चले आए फिर भी अयोध्या। और ବହୁତ ଜାଗାରେ ସପୋର୍ଟିଂ ମିଳିଛି ମତେ, ଯୋଉଠି ବି ମୁଁ ରାସ୍ତା ରାସ୍ତାରେ ନାସ୍ତା ଚା ପାଣି ପର୍ଯ୍ୟନ୍ତ ମୋର ଟଙ୍କାଟେ ଖର୍ଚ୍ଚ ହେଇନି। ଅଯୋଧ୍ୟା ପହଞ୍ଚିଲା ପର୍ଯ୍ୟନ୍ତ ଟଙ୍କାଟେ ଖର୍ଚ୍ଚ ହେଇନି।
ଓକେ, ତ ରାତିରେ କେମିତି ରହୁଥିଲେ? କୋଉ ଜାଗାରେ ମଠ ମନ୍ଦିରରେ କେମିତି ଆଶ୍ରୟ ନେଉଥିଲେ?
ଗୋଟେ ଜଙ୍ଗଲ ମଝିରେ ଗୋଟେ ମନ୍ଦିର ପଡିଥିଲା, ଚଣ୍ଡୀ ମାତା ମନ୍ଦିର, ମୁଁ ସେଠାରେ ରହିଥିଲି। ଏବଂ ଗୋଟିଏ ଯୋଉଠିକି ଆମର ତ୍ରିବେଣୀ ସାଗର ଗୋଟେ ନଦୀ ଧାରେ, ତ ସେଠାରେ ମଧ୍ୟ ମୁଁ ରହିଛି। ଆଉ ଗୋଟିଏ ଘର ପାଇଲିନି, ଯେହେତୁ ମୁଁ ଗାଡିରେ ଶୋଇପଡିଲି ଗୋଟେ ଥର ପେଟ୍ରୋଲ ଟାଙ୍କିରେ। ତାପରେ ନେକ୍ସଟ ଟାଇମ ଆସିଗଲି ଅଯୋଧ୍ୟା।
ଆଚ୍ଛା, ଏବେ ଅଯୋଧ୍ୟାରେ ପ୍ରବଳ ଭିଡ଼ ଚାଲିଛି, ରାମଲଲାଙ୍କ ଦର୍ଶନ ପାଇଁ ସାରା ଭାରତରୁ ଲୋକ ଛୁଟିକି ଆସୁଛନ୍ତି। କେମିତି ଦେଖୁଛନ୍ତି ଅଯୋଧ୍ୟାର ପରିବେଶ ଆପଣ ଏବେ?
ନିଶ୍ଚିନ୍ତ, ମୁଁ ତ ଆଜି ରାତି 4ଟାରୁ ଲାଗିଥିଲି, ଦେଖେଇ ଦଉଛି ମଧ୍ୟ। ମୁଁ ବି ଜନ୍ମଭୂମି ସ୍ଥାନରେ ହିଁ ମୁଁ ଅଛି। ଆଉ ବହୁତ ଭିଡ, ଏତେ ଭିଡ, ଦୂର ଦୂରାନ୍ତରୁ ମଧ୍ୟ ଆସିଛନ୍ତି ବହୁତ ଭକ୍ତ, ଯାହାକି ବିଶ୍ୱର ଗୋଟେ ଇଏ ବିଖ୍ୟାତ ନାଁ ରହିବ ନିହାତି। ଆଉ ଓଡିଶାରୁ ମୁଁ ମଧ୍ୟ ଆସିଛି। ବହୁତ ଆଜି ଲୋକଙ୍କ ସାଙ୍ଗରେ ମୁଁ କଥା ବି ହେଇଥିଲି, କାଶ୍ମୀର କିଏ ନେପାଳ, ଏମିତି ବହୁତ ଆସିଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ଆଉ ସମସ୍ତେ ଆମ ଭାଇମାନେ ମଧ୍ୟ ବୁଝୁଛନ୍ତି, କଳିଙ୍ଗ ଅଟୋ ଚାଳକ ମହାସଂଘରୁ, ଓଡ଼ିଆ ମହାପରିବାରରୁ ଭାଇମାନେ ସମସ୍ତେ ବୁଝୁଛନ୍ତି କେମିତି ଗୋଟେ ଝିଅ ପିଲାଟେ ତମେ ଅଟୋ ନେଇକି ଯାଇପାରିଲ, ଆମେ ସାହସ କରିପାରୁନୁ। ମୁଁ କହିଲି ମୋ ସାଥିରେ ସ୍ୱୟଂ ଭଗବାନ ଅଛନ୍ତି, ଗଣମାଧ୍ୟମ ଅଛନ୍ତି, ସମସ୍ତେ ସପୋର୍ଟିଂ କରୁଛନ୍ତି ଆଉ ସମସ୍ତଙ୍କର ଆଶୀର୍ବାଦ ସକାଶେ ମୁଁ ଆଜି ଅଯୋଧ୍ୟାରେ ପହଞ୍ଚି ପାରିବି।
ଆଚ୍ଛା ସନ୍ତୋଷୀ ମ୍ୟାଡାମ, ଏବେ ଯୋଉ ଭିଡ଼ ହେଇଛି ଯେ ଗାଡ଼ି ମଟର ଗୁଡ଼ିକ ଆଉ ଅଯୋଧ୍ୟା ଭିତରକୁ ପ୍ରବେଶ କରାଯାଉନି, ବାହାର ଗାଡ଼ିକୁ ପଠାଇ ଦିଆଯାଉନି, ତ ତାରି ଭିତରେ ଟ୍ରାଫିକ ଭିଡ଼ ଭିତରେ ଆପଣ କେମିତି ବାହାରିବେ, କେମିତି ଆସିବେ, ତାକୁ ନେଇ ଚିନ୍ତିତ ଅଛନ୍ତି କି?
ନାଇଁ ଆଜ୍ଞା, ଜମା ନାହିଁ। ମୁଁ ଯେହେତୁ ଗୋଟେ ଲେଡି ଅଟୋ ଡ୍ରାଇଭର, ଯେହେତୁ ଓଡ଼ିଶାରୁ ମତେ ଏଠିକାର ପ୍ରଶାସନ, ପୋଲିସ ବହୁତ କୋଅପରେଟ କରୁଛନ୍ତି। ଆଉ ଯୋଉଠିକି ଫାଇନ କାଟିବା ଜାଗାରେ ବି ସେମାନେ ପଇସା ନଉନାହାନ୍ତି। ଦେଖିଦେଲେ ଗୋଟେ ଝିଅ ପିଲା ଓଡ଼ିଶାରୁ ଆସୁଛି, ଯାହାଫଳରେ ମତେ ଛାଡ଼ ମିଳିଯାଉଛି। ମୁଁ ସେଥିପାଇଁ ଅତ୍ୟନ୍ତ ଖୁସି। ମୁଁ ଯଦି ଚାହିଁଲେ ବି ଏଠି ଗାଡି ଚଲେଇ ପାରିବି, କିନ୍ତୁ ଯେହେତୁ ଆମର ଓଡ଼ିଶାର ଗାଡି, ଏପଟ ଷ୍ଟେଟରେ ଆମେ ଚଲେଇ ପାରିବା ନାହିଁ, ତେଣୁ ମତେ ଏଠୁ ଓଡ଼ିଶା ରିଟର୍ନ କରିବାକୁ ପଡୁଛି। ନହେଲେ ମୋର ଯିବାକୁ ଜମା ଇଚ୍ଛା ନାହିଁ ଅଯୋଧ୍ୟାରୁ।
ଓକେ, ତ ଜଗନ୍ନାଥଙ୍କ ଧାମରୁ ରାମଙ୍କ ଧାମ ଯାଇ ଆପଣ ଭକ୍ତିର ବାର୍ତ୍ତା ବାଣ୍ଟୁଛନ୍ତି। ଏମିତି କାର୍ଯ୍ୟଧାରା ଆପଣଙ୍କର ଜାରି ରହୁ। ସମସ୍ତେ ନିଶ୍ଚିତ ଭାବରେ ସହଯୋଗ କରିବେ, ସାହାଯ୍ୟ କରିବେ। ଆଉ ଭଗବାନଙ୍କ କାମ ଯଦି ଅଛି, ଭଗବାନଙ୍କ ଆଶୀର୍ବାଦ ଅଛି, କିଛି କଷ୍ଟ ହୁଏନି କାମରେ ବୋଲି କୁହାଯାଏ। ତାକୁ ଆପଣ ସତ ପ୍ରମାଣିତ କରି ଦେଖେଇଛନ୍ତି। ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ସନ୍ତୋଷୀ madam.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.